କରୋନାର ନୂଆ ପ୍ରଜାତି ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ଭାରତରେ ମାଡ଼ି ମାଡ଼ି ଚାଲିଛି। ଆଜି ମହାରାଷ୍ଟ୍ରରୁ ଆଉ ଦୁଇ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 23ରେ ପହଞ୍ଚିଛି। ଏପର୍ଯ୍ୟନ୍ତ କର୍ଣ୍ଣାଟକରୁ 2, ଗୁଜରାଟରୁ 1, ଦିଲ୍ଲୀରୁ 1, ରାଜସ୍ଥାନରୁ 9 ଆଉ ମହାରାଷ୍ଟ୍ରରୁ 10 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା କରୋନାର ଏହି ନୂଆ ପ୍ରଜାତି ଏବେ ସୁଦ୍ଧା ବିଶ୍ୱର 40ରୁ ଅଧିକ ରାଷ୍ଟ୍ରକୁ ବ୍ୟାପିଗଲାଣି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ମଧ୍ୟ ଓମିକ୍ରନ୍ ପ୍ରଜାତି କାୟା ମେଲାଇବାରେ ଲାଗିଛି। ଆମେରିକାର 60% ଲୋକ ଟିକାର ଦୁଇଟି ଡୋଜ୍ ନେଇଥିଲେ ବି ସଂକ୍ରମଣ ବଢ଼ି ଚାଲିଛି। ଆମେରିକାରେ ପ୍ରତ୍ୟେକ ଦିନ ପ୍ରାୟ ଲକ୍ଷେ ଲୋକ ନୂଆ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଆଉ ଗୋଟିଏ ସପ୍ତାହ ହେଲା ଦୈନିକ ହାରାହାରି 1600ରୁ ଅଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି। ତେବେ ସଂକ୍ରମଣ ବୃଦ୍ଧି ପାଇଁ ଓମିକ୍ରନ୍ ପ୍ରଜାତି କେତେ ପରିମାଣରେ ଦାୟୀ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହା ଉପରେ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକମାନେ। କିନ୍ତୁ ଏହା ଭିତରେ ଆଉ ଏକ ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, 2 ବର୍ଷ ହେଲା ମହାମାରୀ କରୋନା ସହ ଲଢ଼େଇ କରୁଥିଲେ ବି ଟୀକା ନେବା ପରେ ଟିକିଏ ଆଶ୍ୱସ୍ତ ହୋଇ ଆସୁଥିଲେ ସାଧାରଣ ଲୋକେ। ଏତିକି ବେଳେ ଓମିକ୍ରନ୍କୁ ନେଇ ଯେଉଁ ସବୁ ଖବର ଆସୁଛି, ତାକୁ ନେଇ ଲୋକଙ୍କ ଭିତରେ ଭୟ ବଢ଼ିଛି। କରୋନା ଭୂତାଣୁର ପୂର୍ବ ପ୍ରଜାତି ଗୁଡ଼ିକ ତୁଳନାରେ ଓମିକ୍ରନ୍ ଅଧିକ ସଂକ୍ରାମକ ବୋଲି ପ୍ରକାଶ ପାଇଥିବା କେତେକ ଖବର ଆମେରିକାରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଓମିକ୍ରନ୍ କରୋନାର ଆଉ ଏକ ଲହର ଆଣିବ କି, ଏମିତି ଏକ ଆଶଙ୍କାରେ ଆତଙ୍କିତ ହୋଇଛନ୍ତି ଲୋକେ, ଯାହାକି ସେମାନଙ୍କର ମାନସିକ ସ୍ଥିତିକୁ ଦୋହଲାଇ ଦେଇଥିବାର ଅନୁସନ୍ଧାନରୁ ଜଣାପଡ଼ିଛି। ଟିକାର ଦୁଇଟି ଡୋଜ୍ ନେଇଥିଲେ ବି ଲୋକଙ୍କ ଭିତରେ ପୂର୍ବ ଭଳି ଚଞ୍ଚଳତା ଦେଖାଯାଉନି। ସ୍ୱାଭାବିକ ଭାବେ ଜୀବନଯାପନ କରିବା ପାଇଁ ଲୋକ ଭୟ କରୁଛନ୍ତି ଆଉ ସେମାନଙ୍କ ମଧ୍ୟରେ ମାନସିକ ଅବସାଦ ବୃଦ୍ଧି ପାଇବାରେ ଲାଗିଛି। ବିଷାଦ ବଢ଼ୁଛି, ଚିନ୍ତା ବଢ଼ୁଛି, ଯାହାକି ଚିନ୍ତାର ବିଷୟ ହୋଇଛି। ସାମାଜିକ ବିଜ୍ଞାନୀ ଆଉ ମନୋବିଜ୍ଞାନୀମାନେ ଏହି ପ୍ରସଙ୍ଗକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ଏହା ଏକ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ସତର୍କ କରିଛନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ଅମୃତ ପାଟଯୋଶୀ ଅଛନ୍ତି। ଶ୍ରୀଯୁକ୍ତ ପାଟଯୋଶୀ, ଯେ ଓମିକ୍ରନ୍ ଯୋଗୁଁ ମେଣ୍ଟାଲ ଇଲନେସ୍, ମାନସିକ ବିଷାଦ ବଢ଼ୁଛି, ଆପଣ ଓଡ଼ିଶାରେ ଏହାର ପ୍ରଭାବ ଦେଖୁଛନ୍ତି। ଆମେରିକାରୁ ଏ ଗୋଟିଏ ଖବର ଆସିଛି ଯାହା ମୁଁ ଦର୍ଶକମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଥିଲି।
ଆଜ୍ଞା।
ହଁ, ଓମିକ୍ରନ୍ର ପ୍ରଭାବ ଲୋକଙ୍କର ମାନସିକ ସ୍ଥିତି ଉପରେ କେମିତି ପଡ଼ିଛି?
ଦେଖନ୍ତୁ, ଆମେ ଯଦି ଓମିକ୍ରନ୍କୁ ଦେଖିବା, it is just ନୂଆ ଫିନୋମିନନ୍ ଗୋଟେ। ଲାଷ୍ଟ 10-15 ଦିନ ହେଲାଣି ଏଇଟା ଫେର୍ it is ନ୍ୟୁଜ୍କୁ ଆସିଲାଣି। ତ ମଝିରେ 2-3 ମାସ ହେଲାଣି ଲୋକ ଟିକେ ରିଲାକ୍ସ ହେଇଯାଇଥିଲେ, ଟିକେ ଶାନ୍ତ ହେଇଯାଇଥିଲେ। ଲୋକ ଭାବିଲେ କି ଫେର୍ ଆମେ ନର୍ମାଲ ଲାଇଫ୍ ଧୀରେ ଧୀରେ ଆମେ ଆସିବା। କିନ୍ତୁ ଏଇ ଓମିକ୍ରନ୍ ଆସିଲା ପରେ ଫେର୍ ଗୋଟେ ସେଟବ୍ୟାକ୍ ହେଇଯାଇଛି। ଯେଉଁ ଆପଣ କହୁଥିଲେ ମାନସିକ ଚାପ ଯେଉଁ ଅଛି, ଏନଜାଇଟି ଯେଉଁ ଅଛି କି ଏ ଭାଇରସଟା କ'ଣ ହେବ, କେତେ ଦୂରରେ ଏଇଟା ଇନଫେକ୍ଟିଭ୍ ରହିବ, ଏଇଟା ଡିଟେକ୍ଟ ହେଇପାରିବ କି ନାହିଁ RT-PCRରୁ, ଏଇଟା ରାପିଡ଼ ଆଣ୍ଟିଜେନ୍ରୁ ଦେଖିପାରିବ କି ନାହିଁ, ଏଇ ଆଣ୍ଟିବଡି କକଟେଲଟା କାମ କରିବ କି ନାହିଁ। ଦେଖନ୍ତୁ, ଯେମିତି ଆସିଗଲାଣି କି ଭ୍ୟାକ୍ସିନ୍ଟା କାମ କରୁନି, ଯେଉଁମାନେ ପ୍ରି ଭ୍ୟାକ୍ସିନ୍ ନେଇଛନ୍ତି, ଓମିକ୍ରନ୍ ଏଗେନଷ୍ଟ ଏଇଟା ଭଲରେ କାମ କରୁନି।
ତ ଲୋକଙ୍କ ଭିତରେ ମାନସିକ ବିଷାଦ ବଢୁଛି।
ଗୋଟେ ଚିନ୍ତା ଆସିଗଲା, ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଗଲା। ନେକ୍ସଟ ହେଉଛି RT-PCRରେ ଧରା ପଡ଼ୁନି, ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଗଲା। ତିନି ମାନେ ଏମିତି ଚାରି ପାଞ୍ଚଟା ଏବେ କ୍ୱେଶ୍ଚିନ୍ ଆସିଗଲାଣି ସାଙ୍ଗେ ସାଙ୍ଗେ ଲୋକଙ୍କ ମନରେ। ଅଲରେଡ଼ି ଆନଜାଇଟିରେ ଥିଲେ, ଡିପ୍ରେସ୍ ଥିଲେ, କ'ଣ ଆଗକୁ ହେବ, ଗୋଟେ ଅନସର୍ଟିନିଟି ଥିଲା। ମାନେ ଗୋଟେ ଧୀରେ ଧୀରେ ଟିକେ ଷ୍ଟେବଲ୍ ହେବାକୁ ଆସିଥିଲା, ଏଇଟା ଏକଦମ ଫେର୍ ଏବେ ଯେଉଁମାନେ ଫରେନ୍ରୁ ଆସିଛନ୍ତି କି 2 ବର୍ଷ ପରେ ବହୁତ ଲୋକମାନେ ଫେରିବାକୁ ଚାହୁଁଥିଲେ ଘରକୁ, କି ବାପା ମାଆଙ୍କୁ ଦେଖିବେ, କାହା ଭାଇ ଭଉଣୀ ଅଛନ୍ତି ସବୁଆଡ଼େ। ଇଭେନ୍ ଯେଉଁମାନେ ଫରେନ୍ରେ ଅଛନ୍ତି, ସେମାନେ ବି ଚିନ୍ତାଗ୍ରସ୍ତ ହେଇଗଲେଣି କି ଆମେ ଆସିପାରିବୁ କି। କାହିଁକି ଦେଖନ୍ତୁ, 2 ବର୍ଷ ହେଲାଣି ବାପା ମାନେ, ମା ମାନେ ବି କି ଫ୍ୟାମିଲି ମାନେ ବି ଜଗିଥିଲେ କି ଆମେ ମୋ ଛୁଆକୁ ଦେଖିବୁ, କେହି କାହାକୁ ଦେଖିପାରୁନଥିଲେ। ସଡନଲି ଆଉ ଥରେ ଏକଦମ ପିକ୍ ଟାଇମ୍ରେ ଗୋଟେ ଅନସର୍ଟିନିଟି ହେଇଗଲା। ଗୋଟେ ଫେଷ୍ଟିଭାଲ ଟାଇମ୍ ଥିଲା, କ୍ରିସମସଟା ଛୁଟି ଥାଏ।
ତ ଶ୍ରୀଯୁକ୍ତ ପାଟଯୋଶୀ, ଗୋଟେ ସର୍ଭେ କହୁଛି ମାତ୍ର 30% ଲୋକଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ଅଛି ଆମେରିକାରେ। ମାନେ ବହୁ ସଂଖ୍ୟାରେ ଲୋକଙ୍କର ମାନସିକ ବିଷାଦ ବଢ଼ୁଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି କରୋନା ସମ୍ପର୍କୀୟ ମେଣ୍ଟାଲ ଇଲନେସ୍ ଯେଉଁ ଦେଖାଦେଇଛି, କିଛି ଗୋଟେ ଦୁଇଟା ଉଦାହରଣ ଦେବେ କି, କେମିତି ଲୋକ ପ୍ରଭାବିତ ହୋଇଛନ୍ତି, କେମିତି ୟାକୁ ରିଆକ୍ଟ କରୁଛନ୍ତି?
ଦେଖନ୍ତୁ, ତିନି ଟାଇପ୍ର ଜିନିଷ ଆମେ ଦେଖୁଛୁ। ଗୋଟେ ହେଉଛି ଯେଉଁମାନଙ୍କୁ ଆଗରୁ ଏନଜାଇଟି ଥିଲା, ସେଇଟା ଆହୁରି ବଢ଼ିଯାଇଛି। ଦୁଇ ନମ୍ବର ହେଉଛି ଗୋଟେ ନୂଆ କ୍ଲାସ୍ ଅଫ୍ ଲୋକ ଆସିଛନ୍ତି, ଯେଉଁମାନଙ୍କୁ ଜୀବନରେ ପୁରା ରିଲାକ୍ସ ଥିଲେ, ତାଙ୍କ ସବୁ ଜିନିଷ ସେଟ୍ ଥିଲା, ଏବେ ବି ସବୁ ଜିନିଷ ଠିକ୍ ଅଛି, କିନ୍ତୁ ତାଙ୍କ ମୁଣ୍ଡରେ ଆସିଗଲାଣି କି କ'ଣ ହେବ ଆଗକୁ, ମୋତେ ରୋଗ ହେଇଯାଇଛି କି, ମୋଠୁ ଜଣକୁ ରୋଗ ହେଇଯିବ କି, ମୋ ବାପାକୁ ମୋଠୁ ରୋଗ ହେଇଯିବ କି, ମୋ ଛୁଆକୁ ରୋଗ ହେଲେ ମୋତେ କ'ଣ ହେବ, ମୋ ରୋଗ ମୋତେ ହେଇଗଲା। ଦେଖନ୍ତୁ, ଗୋଟେ ଟିପିକାଲ ଗୋଟେ ଯେଉଁ ଆସୁଛି, ମୁଁ ଗୋଟେ ଲୋକ ଆସିଛି ମୋ ପାଖକୁ, କ'ଣ ହେଲା ନା, ସାର୍, ମୋତେ ଲାଗୁଛି ମୋତେ ଯଦି ହେଇଯିବ କରୋନା, ମୁଁ ଯଦି ମରିଯିବି, ମୋ ସ୍ତ୍ରୀ ଛୁଆଙ୍କୁ କିଏ ସମ୍ଭାଳିବ? ତ ସେ ସବୁବେଳେ ଦିନ ରାତି ହାତ ଧୋଉଛନ୍ତି, ବାହାରକୁ ଗଲେ ବି ଦେଢ଼ ଦେଢ଼ ଘଣ୍ଟା ହାତ ଧୋଉଛନ୍ତି। ଗୋଟେ ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡର ଯେଉଁ କ୍ଲିନଲିନେସ୍ର ଏବେ ବଢ଼ିଗଲାଣି ଆମେ ଦେଖୁଛୁ। ଗୋଟେ ତ ଏନ୍ଜାଇଟି ବଢ଼ିଗଲାଣି, ଗୋଟେ
ତାଙ୍କୁ ଆପଣ କ'ଣ ଚିକିତ୍ସା ପାଇଁ ପରାମର୍ଶ ଦଉଛନ୍ତି? ମେଡିସିନ ଦଉଛନ୍ତି ନା ବୁଝାଉଛନ୍ତି?
ଦେଖନ୍ତୁ, ଆମ ପାଖକୁ, ଇଣ୍ଡିଆ ଗୋଟେ ଏମିତି ଜାଗା, ଆମ ପାଖକୁ ଯେତେବେଳେ ଲୋକ ପହଞ୍ଚନ୍ତି, ସେମାନେ ଟିକେ ସିମ୍ପଟମ୍ ବଢ଼ିଗଲା ପରେ ଆସନ୍ତି। ତ ବହୁତ ଜଣଙ୍କୁ ଆମକୁ ଔଷଧ ଦେବାକୁ ପଡ଼େ। ଆମେ ବୁଝାଉ କି ଏଇଟା temporary phase, it will pass away. ଔଷଧ ଦେଲେ କ'ଣ ହେବ? ଆପଣଙ୍କ ରିକଭରିଟା ଫାଷ୍ଟର ହେଇଯିବ। ଆପଣ ଯେଉଁ ଦୁଃଖରେ ଅଛନ୍ତି, ଯେଉଁ ଷ୍ଟ୍ରେସ୍ରେ ଅଛନ୍ତି, ଯେଉଁ ଟେନସନ୍ରେ ଅଛନ୍ତି କି ଆପଣ ଆଇସିୟୁରୁ ବାହାରିଛନ୍ତି, ଆପଣଙ୍କୁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିସଅର୍ଡର ହେଲା, ଆପଣ ତିନି ନିଶ୍ୱାସ ନେଇପାରୁନଥିଲେ, ବାର ବାର ଲାଗୁଛି ଫେର୍ ମୁଁ ଚୋକ୍ ହେଇଯିବି କି ମରିଯିବି କି କିଛି ଗୋଟେ ହେବ, ଏଇସବୁ ଇମ୍ପ୍ରୁଭ୍ କରିଯିବ। ଆଣ୍ଡ ଦେନ୍ ତା ସାଙ୍ଗେ ଆମେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାକୁ କହୁ, ଭଲ ଡାଏଟ୍ ନେବାକୁ କହୁ, ଭଲସେ ଖାଇବେ, ଟିକେ ୟୋଗା କରିବେ, ଟିକେ ରିଲାକ୍ସେସନ୍ କରିବେ, ଦରକାର ପଡ଼ିଲେ କାଉନସିଲିଂ, ସାଇକୋଲୋଜିକାଲ ଟ୍ରିଟମେଣ୍ଟ ବି ଆମେ କରୁ। କିନ୍ତୁ ଫାର୍ମାକୋଲୋଜି କଲେ କ'ଣ ହେଉଛି? ଜଲ୍ଦି ଟ୍ରିଟମେଣ୍ଟ ହେଇଯାଉଛି, ନିଦଟା ଇମ୍ପ୍ରୁଭ୍ ହେଇଯିବ, ଏନ୍ଜାଇଟିଟା ଇମ୍ପ୍ରୁଭ୍ ହେଇଯିବ, ଆପିଟାଇଟ୍ଟା ଇମ୍ପ୍ରୁଭ୍ ହେଇଯିବ। ତ ଗୋଟେ ଇମ୍ପ୍ରୁଭମେଣ୍ଟ, ଓଭରଅଲ୍ ଗୋଟେ କ୍ୱାଲିଟି ଅଫ୍ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଦେଖୁଛୁ।
କ୍ୱାଲିଟି ଅଫ୍ ଲାଇଫରେ ଇମ୍ପ୍ରୁଭମେଣ୍ଟ ଦେଖୁଛନ୍ତି।
ଥାର୍ଡ ଲେଭେଲ୍ ଆମେ ଆଜିକାଲି ଦେଖୁଛୁ, ଯାହାର ଘର ଲୋକମାନେ ଏକ୍ସପାୟାର କରିବେ। ମୁଁ ଆପଣଙ୍କୁ କହୁଛି, ଯଦି ମୁଁ ଗୋଟେ ସପ୍ତାହରେ 200 ପେସେଣ୍ଟ ଦେଖୁଛି, ତ 50 ଜଣ ମୋ ପାଖକୁ କମ୍ପ୍ଲେନ୍ କରୁଛି, ମାନେ 5 ମିନିଟ୍ 10 ମିନିଟ୍ କଥା ହେଲା ପରେ ଲାଗୁଛି, ଜଣାପଡ଼ୁଛି କି ତାଙ୍କର କିଏ ନା କିଏ ଗୋଟେ ଡେଥ୍ ହେଇଯାଇଛି। ଆଇଦର ନେବର ଗୋଟେ ଡେଥ୍ ହେଇଯାଇଛି, ଘରେ କାହାର ଗୋଟେ ଡେଥ୍ ହେଇଯାଇଛି, ଘରେ କାହାର ଦୁଇଟା ଡେଥ୍ ହେଇଯାଇଛି, କାହାର ତିନିଟା ଡେଥ୍। ତ death has been severe, significant. ମାନେ ଖାଲି କରୋନାରେ ମରିନାହାନ୍ତି ଲୋକ, କରୋନାରୁ ଆସିକି 3 ମାସ ପରେ ବି ମରିଯାଇଛନ୍ତି। ବହୁତ ଜଣଙ୍କ ସଡନ୍ କାର୍ଡ଼ିଆକ୍ ଡେଥ୍ ହେଇଛି। ସୋ ଆକ୍ସିଡେଣ୍ଟ ସବୁ କମିଯାଇଛି, କିନ୍ତୁ cardiac deaths, lot of unnatural deaths ବହୁତ ବଢ଼ିଯାଇଛି ଆଜ୍ଞା। So that is another segment of people ଆମେ ଦେଖୁଛୁ, ଯେଉଁମାନେ ଗ୍ରିଫ୍ରେ ଅଛନ୍ତି, ଯେଉଁମାନେ ମୋର୍ନିଂରେ ଅଛନ୍ତି, ଯେଉଁମାନେ ରିକଭର କରିନାହାନ୍ତି ଗୋଟେ ନିୟର ବାଇର ମରିବାକୁ, ଆଉ ଜଣେ ମରିଯାଇଛି, ଆଡ଼ଜଷ୍ଟମେଣ୍ଟ କେମିତି କରିବେ। ସୋ ଏଇ ଥ୍ରୀ କ୍ଲାସେସ୍ ଅଫ୍
ଏଇ ଓମିକ୍ରନ୍ ସମ୍ପର୍କରେ ଆପଣଙ୍କ ପାଖକୁ କିଛି କଲ୍ ଆସୁଛି ବା କିଛି ପେସେଣ୍ଟ ଆସୁଛନ୍ତି?
ଦେଖନ୍ତୁ, ଲାଷ୍ଟ 3 ଦିନରେ ଫେର ମୁଁ ଦେଖିଲିଣି ଏନ୍ଜାଇଟି ପେସେଣ୍ଟ ବଢ଼ିଯାଇଛନ୍ତି।
3 ଦିନ ଭିତରେ?
ଲାଷ୍ଟ 3-4 ଡେଜ୍ରେ ଆମେ ଆଉ ଗୋଟେ ଦେଖିଲୁ, ବାତ୍ୟା ଥିଲା ପରେ ବି ଅନଲାଇନ୍ କନସଲଟେସନ୍ ଆମର ବଢ଼ିଗଲା। ଯେହେତୁ ଆମେ ବାତ୍ୟା ଦିନ ଟିକେ କମେଇଦେଲୁ, ଏଇ ଓମିକ୍ରନ୍କୁ ନେଇକି ଆନ୍ଜାଇଟି ବଢ଼ିଗଲା। ସାର୍, ଏଇଟା କ'ଣ ହେବ? ଅନସର୍ଟେନିଟି, ମୁଁ ବଞ୍ଚିବି କି ନାହିଁ, ଆମ ଫ୍ୟାମିଲି ମେମ୍ବର ବଞ୍ଚିବୁ କି ନାହିଁ, ଆମେ ଯେଉଁ ଭ୍ୟାକ୍ସିନ୍ ନେଇଥିଲୁ ସେଇଟା ତ କାମ କରିବନି ସାର୍, ଆମେ ତ ପଢ଼ିଲୁ ଏତେ ହାଇଫାଇ ଭ୍ୟାକ୍ସିନ୍, ଏଇଟା ତ ଜଣାପଡ଼ୁନି ସାର୍, ଆର ଦୁଇଟା ଟେଷ୍ଟରେ ତିନିଟାରୁ ଦୁଇଟା ହେଲେ ଏଇଟା ହେବ, ମାନେ ବୁଝିପାରୁଛନ୍ତି? ଆମେ ଶୁଣୁଛୁ କି ଏ ଔଷଧ କାମ କରିବନି, ଅକ୍ସିଜେନ୍ ବେଶୀ ଦରକାର ପଡ଼ୁଛି, ଜଣକୁ ହେଲେ 10 ଜଣ, ମାନେ ଇନଫେକ୍ଟିଭିଟି ରେଟ୍ଟା ବହୁତ ବେଶୀ ହେଇଯାଉଛି, ଡେଥ୍ ବହୁତ ବେଶୀ ହେଇଯାଉଛି ଏଇଟାରେ। ଆମେ ମାନେ ଏଇ ଯେଉଁ ଅନସର୍ଟିନିଟି, ସାଙ୍ଗେ ସାଙ୍ଗେ ପୁରା ଟ୍ୟାପ୍ ଖୋଲିଗଲା। ଯେଉଁ ନେଗେଟିଭ୍ ଥଟ୍ସ ଆସୁଥିଲା, ମଣିଷ ଜଷ୍ଟ ଟିକେ ପଜ୍ ମାରିଥିଲା, ଫେର ବଢ଼ିଗଲା ଆଜ୍ଞା।
ତ ଆପଣ କେମିତି ବୁଝାଉଛନ୍ତି ଯେଉଁମାନେ ଏମିତି କଲ୍ କରୁଛନ୍ତି ବା ଆପଣଙ୍କ ପାଖକୁ ଆସୁଛନ୍ତି?
ମୁଁ ଗୋଟେ ସାଉଥ୍ ଆଫ୍ରିକାନ୍ ସାଇଣ୍ଟିଷ୍ଟର ଗୋଟେ ଭଲ ଆସେସମେଣ୍ଟ ଥିଲା, where actually the government gave out a statement ଗୋଟେ ଦେଲେ କି ଯେଉଁମାନଙ୍କୁ ଓମିକ୍ରନ୍ ହେଉଛି, ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉନି, ହସ୍ପିଟାଲାଇଜ୍ ହେଲେ ଗୋଟେ ବି ଡେଥ୍ ଦେଖିନାହାନ୍ତି ଆଣ୍ଡ ଭଲ ରିକଭରି ହେଉଛି। ତିନିଟା ଚାରିଟା ଦେଖନ୍ତୁ, ବହୁତ ବେଶୀ କହିଲେ କନଫ୍ୟୁଜ୍ ହେଇଯିବେ ଲୋକ, but when I show them basic facts କି ସାଉଥ୍ ଆଫ୍ରିକାରେ ଏଇଟା ଗୋଟେ ଆଟିପିକାଲ ଜିନିଷ, ସେମାନେ ଧରିଲେ ଆଉ ସେମାନେ କହିଲେ ତାକି ସମସ୍ତେ ସତର୍କ ହେଇଯିବେ। It is not to create panic, it is to make people careful କରିବାକୁ। ଲୋକ ମାସ୍କ ଛାଡ଼ିକି ଫେର ଯେଉଁ ହଲିଡେ ବନଉଥିଲେ, ମସ୍ତି କରୁଥିଲେ, it is ଗୋଟେ ୱାର୍ଣ୍ଣିଂ କି ଆମେ ଯେମିତି ସେଫ୍ ମେଥଡ଼ରେ ରହିଥିଲେ ଆଜି ପର୍ଯ୍ୟନ୍ତ, ଲେଟ୍ ଅସ୍ କଣ୍ଟିନ୍ୟୁ। କାହିଁକି ରୋଗ ହେଉଛି, କିନ୍ତୁ ଏବେ ବି ଆପଣ ଦେଖିବେ କମ୍ ମାତ୍ରାରେ ରହୁଛି। ଦି ଇଣ୍ଟେନ୍ସିଟି ରୋଗର କମିଗଲାଣି। ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ଆମେ ଦେଖିଲେ ଡେଥ୍ ଫେର୍ କମିଗଲାଣି। ଏବେ ହେଉଛି, କିନ୍ତୁ ଆଉ ଯେତିକି ଲେଭେଲ୍ ଅଫ୍ ରେମଡେସିଭିର
ଲୋକ କ'ଣ ବୁଝୁଛନ୍ତି ଆପଣଙ୍କ କଥାକୁ ଯେ କେହି ଏପର୍ଯ୍ୟନ୍ତ ଓମିକ୍ରନରେ ମରିନାହାନ୍ତି, ଅକ୍ସିଜେନ ଦରକାର ହଉନି, ଲୋକଙ୍କର ଏତେ ସିଭିୟର ହଉନି, ଏତେ ଅତିଶୟ ହଉନାହାନ୍ତି ଲୋକ? ତ ଏସବୁ କଥାକୁ ଆପଣ ବୁଝେଇଲା ବେଳକୁ ଲୋକ ବୁଝୁଛନ୍ତି କି, ଯେଉଁମାନେ ମାନସିକ ବିଷାଦ ଭିତରେ ଅଛନ୍ତି?
ଦେଖନ୍ତୁ, ମୁଁ ଫେର କହିଲି ନା, କିଛି ଲୋକ ବୁଝି ଯାଉଛନ୍ତି ଆମେ ଯେତେବେଳେ ଏଭିଡେନ୍ସ ଦେଉଛେ। କିଛି ଲୋକ ବୁଝିବାକୁ ଚେଷ୍ଟା କରୁଛନ୍ତି, ବୁଝିପାରୁନାହାନ୍ତି। କିଛି ଲୋକ ବୁଝିବାକୁ ଚାହୁଁନାହାନ୍ତି ଆଜ୍ଞା। ଥ୍ରୀ କ୍ୟାଟେଗୋରିଜ ଅଛି। ଗୋଟେ ଲୋକ, ଗୋଟେ କ୍ୟାଟେଗୋରୀ ଅଛନ୍ତି, ସେମାନେ ଖାଲି ନେଗେଟିଭ ଶୁଣିବେ, ନେଗେଟିଭକୁ ଆକ୍ସେପ୍ଟ କରିବେ, ସବୁ ଜିନିଷକୁ ନେଗେଟିଭରେ ଭାବିବେ। ସୋ
ତ ସେମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି ବ୍ୟବସ୍ଥା?
ଯାହା ଆପଣଙ୍କୁ କହିଲି, ଆମେ ଆଣ୍ଟି ଆନ୍ଜାଇଟି ଦେଉଛୁ, ଆଣ୍ଟି ଡିପ୍ରେସେଣ୍ଟ ଦେଉଛୁ, ନିଦ ନହେଲେ ଆମେ ନିଦ ପାଇଁ ଦେଉଛୁ ଭଲ ଔଷଧ, ରିଲାକ୍ସ ଟିକେ କରୁଛୁ। ଦେଖନ୍ତୁ, ଆମେ କ'ଣ କହିବା କଥା, ଯଦି ଗୋଟେ କାନ୍ଥ ଅଛି, ଇଟା ଅଛି, ଇଟା ଉପରେ ଆପଣ ପେଣ୍ଟ ମାରିଲେ ରହିବ ନାହିଁ। କିନ୍ତୁ ଆପଣ ଯଦି ଟିକେ ସିମେଣ୍ଟ ମାରିବେ, ଟିକେ ମାରିଲା ପରେ ପେଣ୍ଟ ମାରିଲେ ପେଣ୍ଟ ଟିକେ ରହିବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କରିବେ। ସେଇ ହିସାବରେ ଆମେ ଆଗ ଔଷଧ ଦେଉଛୁ। ଔଷଧ ଦେଲେ ବ୍ରେନ୍ଟା ଟିକେ ପଜିଟିଭ ଜିନିଷ ଶୁଣିବାକୁ ଆମେନେବଲ୍ ହେଇଯାଉଛି। ତାପରେ କାଉନସିଲିଂ କରୁଛୁ, ଥେରାପି ଦେଉଛୁ, ଏଭିଡେନ୍ସ ଦେଖାଉଛୁ। ଦେଖନ୍ତୁ, ଆମେ ସାଇଣ୍ଟିଫିକ ଲୋକ, ବିନା ଏଭିଡେନ୍ସ ଆମେ କଥା ହେବାନି। ସୋ ଆମେ ଏଭିଡେନ୍ସ ଦେଉଛୁ। ଥରେ ଔଷଧ ଦେଲା ପରେ 2-3 ସପ୍ତାହ ପରେ ଆମେ ଦେଖୁ କି ଧୀରେ ଧୀରେ ସେମାନେ ଆକ୍ସେପ୍ଟ କରିବା ଆରମ୍ଭ କରନ୍ତି ଆଣ୍ଡ ୱିଦିନ୍ 2-3 ମନ୍ଥ ସେମାନେ ଇମ୍ପ୍ରୁଭ୍ କରନ୍ତି। ଧୀରେ ଧୀରେ ଔଷଧ ବନ୍ଦ କରିଦେଉ ଯେଉଁମାନେ ସିଭିୟର ଥାନ୍ତି। ଯେଉଁମାନେ ମାଇନର ଥାନ୍ତି, କିଛି ଦିନ ପାଇଁ ଦେଇକି ଆମେ ତାଙ୍କୁ ହେଲ୍ପ କରୁ। ଆଉ କିଛି ଲୋକଙ୍କୁ କାଉନସିଲିଂ ଦେଲେ ବି ସେମାନେ
ସେ ତ ପାଟଯୋଶୀ, ଆପଣ ଭାବୁଛନ୍ତି କି ମାନସିକ ବିଷାଦ ଆଗକୁ ବଢ଼ିବ ଯଦି ଓମିକ୍ରନ୍ ସମ୍ପର୍କରେ ଗଣମାଧ୍ୟମରେ, ଟିଭିରେ, ଖବରକାଗଜରେ ଚର୍ଚ୍ଚା ବଢ଼େ?
ଆଜ୍ଞା, ବଢ଼ିବ 100%।
ଆଉ ତାର ସଲ୍ୟୁସନ କ'ଣ ଲୋକମାନଙ୍କୁ ଆପଣ କହୁଛନ୍ତି?
ସଲ୍ୟୁସନ୍ ହେଉଛି ଆମେ ପଜିଟିଭ କଥା ହେବା କି ଯଦି ଏମିତି କରିବା, ଆମର ଇଣ୍ଟେନ୍ସିଟି ଅଫ୍ ଇଲନେସ୍ କମିଯିବ, ରୋଗ ଅଲରେଡ଼ି ବହୁତ ଜଣଙ୍କୁ ହେଇସାରିଲାଣି, ଅଲମୋଷ୍ଟ ଏଣ୍ଡେମିକ୍ ହେଇଗଲାଣି, ଆମେ ସବୁ ଭ୍ୟାକ୍ସିନ୍ ନେଇଯାଇଛେ। କିନ୍ତୁ ତା ମାନେ ନାହିଁ କି ଆମେ ମାସ୍କ ଖୋଲିକି ପାର୍ଟି, ମାନେ ବୁଝିପାରୁଛନ୍ତି, ଆମେ ଟିକେ କେୟାରଫୁଲ୍ ହେବା। ବାହାରୁ ଯଦି ଆସୁଛନ୍ତି ଜଣେ, ତାଙ୍କୁ 2-3 ଦିନ ଆଇସୋଲେସନ୍ ରଖିବା କି 4 ଦିନ।
କିନ୍ତୁ ଓମିକ୍ରନ୍ ଆମ ସମସ୍ତଙ୍କୁ ମାରିଦେବ, ଏଭଳି ଚିନ୍ତାଧାରା କିଛି ଲୋକଙ୍କ ଭିତରେ ହୁଏତ ପଶିଯାଇଛି, ଯୋଉଥିପାଇଁ ମାନସିକ ବିଷାଦ ବଢୁଛି।
ଆଜ୍ଞା, ଆସିଯାଇଛି। କାହିଁକି ଏଇଟା ଗୋଟେ କ'ଣ ବହୁତ ନେଗେଟିଭ ଗୋଟେ ଚାରିଆଡ଼େ ବହୁତ ବେଶୀ ପ୍ରଚାର ହେଇଗଲା। ଓମିକ୍ରନ୍ଟା ବେଶୀ ହାଇପ୍ ହେଇଯାଇଛି।
ଯାହା ହୁଏତ ବାସ୍ତବ ନୁହେଁ, ତାକୁ ନେଇ ବେଶୀ ଚର୍ଚ୍ଚା ହେଉଛି, ଯାହାଫଳରେ ଲୋକଙ୍କ ଭିତରେ ନକାରାତ୍ମକ ଚିନ୍ତାଧାରା ବଢୁଛି ଯେ ମୁଁ ମରିଯିବି, ଏଇଭଳି ଏକ ଧାରଣା ତିଆରି ହେଉଛି। କାରଣ 2 ବର୍ଷ ଧରି ଆମେ କରୋନାର ବିଭୀଷିକା ଦେଖିଛେ। ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ, ଆପଣଙ୍କ ମତାମତ।